Hello everyone, welcome back to RBS Odisha. ଆମେ ଡିସ୍କସନ୍ କରୁଥିଲେ important current affairs for OSSC CGL and OSSSC RI। ତା ସହିତ ଆପଣଙ୍କର ହାଇକୋର୍ଟର ASO ଯେଉଁ ଆସିଛି, ସେଥିପାଇଁ ବି ଏ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ। This is 6 month current affairs. ଆମର ଯେଉଁ ଲାଷ୍ଟ 6 ମନ୍ଥ ଅଛି, ତାର କରେଣ୍ଟ ଆଫେୟାର୍ସ ଏଇଟା। ପର୍ଟିକୁଲାରଲି ଆମେ ତିନିଟା ପାର୍ଟ, ଚାରିଟା ପାର୍ଟ କଭର କରିସାରିଛେ, ଏଇଟା ହେଲା ଫିଫ୍ଥ ପାର୍ଟ। ତ ଏଥିରେ ଆମେ ମାର୍ଚ୍ଚ ମନ୍ଥର କରେଣ୍ଟ ଆଫେୟାର୍ସକୁ ଦେଖିବା କିଛି ପୋର୍ସନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video, but before that, if you are new to the channel, then subscribe to RBS Odisha, and ଆର ଯେଉଁ ଏ ଲେକ୍ଚରର PDF ପାଇଁ you can go to Telegram channel RBS Odisha and ସେଥିରୁ ଆପଣ PDF download କରିପାରିବେ। So first question, what is the theme of the fifth edition of Jal Shakti Abhiyan Catch the Rain campaign? ତ ଏଇ ଯେଉଁ କ୍ୟାଚ୍ the rain campaign ଅଛି, ଆର ଥିମ୍ ଗୋଟେ ଥିଲା ଆମର। ଆର ଥିମ୍ର ନାଁ ହେଲା କ'ଣ? ନାରୀ ଶକ୍ତି ସେ ଜଲ ଶକ୍ତି। ଏବେ ଏଇ ଯେଉଁ ଥିମ୍ ଅଛି, ଏ ଥିମ୍ଟା ଏମିତି କ'ଣ ପାଇଁ ଦିଆଗଲା? କାହିଁକି ନା ଆମେ ଜାଣିଛେ, ଯେତେବେଳେ ଆମେ ଓମେନ୍ ମାନଙ୍କୁ ଇନଭଲ୍ଭ କରେ, ତ ସେମାନେ କନଜର୍ଭ କରିବାରେ ଜିନିଷକୁ ବହୁତ ହି ଏକ୍ସପର୍ଟ ଥାନ୍ତି ସେଥିରେ। ତ ଯଦି ମାନେ ଆମର ଗଭର୍ଣ୍ଣମେଣ୍ଟର ଏଇଟା ଏମ୍ ଥିଲା, ଯଦି ଆମେ ଇନଭଲଭମେଣ୍ଟ କରିଦେବା କାହାର ନା ଓମେନ୍ ମାନଙ୍କର in the conservation of water, ତ ଏଇଟା ବେଟର ହବ। ତ ସେଥିପାଇଁ ଥିମ୍ କ'ଣ କରାଯାଇଥିଲା ନା ନାରୀ ଶକ୍ତି ସେ ଜଲ ଶକ୍ତି। Then what is the altitude of the Sela tunnel? Again ଏଇଟା ବହୁତ ନ୍ୟୁଜ୍ରେ ଥିଲା, ଆକ୍ସିଡେଣ୍ଟ ବି ସେଥିରେ ହେଇଥିଲା। ତ ସେଲା ଟନଲ ଉପରେ କ୍ୱେଶ୍ଚିନ୍ ପଚାରିବାର ଚାନ୍ସେସ୍ ଅଛି। ତ ଏଇଟା ଫାର୍ଷ୍ଟ ହେଲା କାହାକୁ କାହା ସହିତ ଯୋଡ଼ିବ? ଆସାମକୁ ଆମର ଅରୁଣାଚଳ ପ୍ରଦେଶ ସହିତ ଯୋଡ଼ିବ। ଆଣ୍ଡ ଏଥିରେ ଯେଉଁ ଟେକ୍ନୋଲୋଜି ୟୁଜ୍ କରାଯାଇଛି, ସେଇଟା ଆମେ ଆଣିଥିଲେ କୋଉଠୁ ନା ଅଷ୍ଟ୍ରେଲିଆ ଠାରୁ ଆଣିଥିଲେ। ତ ଏଇଟା ଆମର କେତେ ଫିଟ୍ରେ ଅଛି ଅଲ୍ଟିଟ୍ୟୁଡ୍ରେ, that means height କେତେରେ ଅଛି? 13,000 ଫିଟ୍ରେ ଅଛି ଆମର ଏଇଟା। ସୋ ମନେ ରଖିବେ, ଏଇଟା 13,000 ଫିଟ୍ରେ ଅଛି। ଆଣ୍ଡ ଏଇଟା ହାଇଏଷ୍ଟ ସେକେଣ୍ଡ ବା ଆମେ ଯଦି କହିବା ଦୁଇ ଲେନ୍ ବାଲା ଟନଲ, ଗୋଟେ ଲେନ୍ ଟନଲ ଥାଏ ନା, ତ ଏଇଟା ଟୁ ଲେନ୍ ବାଲା ଟନଲ ହାଇଏଷ୍ଟ ୱାର୍ଲଡରେ ହେଲା ଏଇଟା ସେଲା ଟନଲ। ବହୁତ ନ୍ୟୁଜ୍ରେ ଥିଲା, ମନେ ରଖିବେ କୋଉଠୁ କୋଉଠିକି କନେକ୍ଟ କରୁଛି, ତା କେତେ ଫିଟ୍, କିଏ ବନେଇଛି ଏଇଟା। Then recently which country launch the LPP ବା Life Protection Plan for Indian focusing on blue collar work? So blue collar ମାନେ ହେଲା କ'ଣ? ଯେଉଁମାନେ ଇନଫର୍ମାଲ ୱାର୍କର, ଇନଫର୍ମାଲ ୱାର୍କରକୁ ଆମେ କ'ଣ କୁହେ ନା ବ୍ଲୁ କଲର ୱାର୍କର ବୋଲି କୁହେ। ଯେଉଁମାନେ ଡେଜିଗ୍ନେଟେଡ୍ ୱାର୍କର ହେଇଥାନ୍ତି, ଯେମିତିକି ସିଭିଲ ମାନେ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ ହେଲା କ'ଣ ନା ହ୍ୱାଇଟ୍ କଲର ଏମ୍ପ୍ଲୟ। ଠିକ୍ ଅଛି, ହ୍ୱାଇଟ୍ କଲର। ତ ଏଠି ଆମର କୋଉ ଦେଶ ବିଷୟରେ କୁହାଯାଉଛି? That is UAE. ତ UAE କ'ଣ କରୁଛି କି ଆମର ଯେଉଁମାନେ ବ୍ଲୁ କଲର ୱାର୍କର ଅଛନ୍ତି, ଇଣ୍ଡିଆରୁ ଯାଇଛନ୍ତି, ତ ତାଙ୍କ ପାଇଁ କିଛି ଫ୍ୟାସିଲିଟିସ୍ ବା ଯେମିତି ଆମର LIC ଅଛି, ସେଇଭଳିଆ କିଛି ଜିନିଷ ବନେଇଛି। Fourth number question, who emerged victorious in South Arabian Grand Prix? That is Max Verstappen. ଠିକ ଅଛି, ତ ସେ କୋଉ ଟିମ୍ରୁ ଖେଳନ୍ତି ସେଇଟା ବି ମନେ ରଖିଥିବେ, that is from Red Bull. ସେ ରେଡ୍ ବୁଲ୍ରୁ ଖେଳନ୍ତି। ତା ସହିତ ଏବେ ଏଇ ଯୋଉ ଗ୍ରାଣ୍ଡ ପ୍ରିକ୍ସ ଅଛି ନା, ଏଇଟା ଆମେ କ'ଣ ପାଇଁ ଖେଳିବା ନା Formula One racing, Formula One racing ପାଇଁ କରାଯାଏ। ତ ଏଇଟା ଆକ୍ଚୁଆଲି ଯଦି ଦେଖିବେ, ଲାଷ୍ଟ 6 ମନ୍ଥ ଭିତରେ ଭ୍ୟାରି କରିଛି। ପ୍ରିଭିୟସଲି ଆମେ ଯଦି 2022-23ରେ ଦେଖିବା, ସବୁଯାକ ଟ୍ରଫି ପ୍ରାୟ ହିଁ ମ୍ୟାକ୍ସ ଭର୍ସ୍ତାପନ ନେଇଥିଲେ, ବଟ୍ ତା ପୂର୍ବରୁ ଲୁଇସ୍ ହାମିଲ୍ଟନ ନେଇଥିଲେ। ତ 2024ରେ ଯଦି ଦେଖିବା, ଏଇଟା ଭ୍ୟାରି କରିଛି। ତ ମନେ ରଖିବେ, ସାଉଥ ଆରେବିଆନ ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଛନ୍ତି? ମ୍ୟାକ୍ସ ଭର୍ସ୍ତାପନ ଜିତିଛନ୍ତି। Then which country coast guard participated in exercise Sea Defender? ତ ସି ଡିଫେଣ୍ଡର ଏକ୍ସରସାଇଜରେ ଆମର ଇଣ୍ଡିଆ ସହିତ କିଏ ମିଶିଛନ୍ତି? USA ମିଶିକି କ'ଣ କରିଛନ୍ତି? ଏ ଏକ୍ସରସାଇଜ କରିଛନ୍ତି। That is ଆମର ବି ହେଇଯିବ right answer, B is the right answer. And ଏଇଟା ଆମର କୋଉଠି ହେଇଛି? ଆଣ୍ଡାମାନ ଆଣ୍ଡ ନିକୋବରରେ, ଆଣ୍ଡାମାନ ଆଣ୍ଡ ନିକୋବର। ଚାନ୍ସେସ୍ ଅଛି କି ପଚାରିଦେବ କି କୋଉ ଜାଗାରେ ଏଇଟା ବି ହେଇଛି। Six number question, Neelam Gaur and Sanjeev won the Sahitya Academy Award in 2023 in English and Hindi respectively. That means Neelam Gaur ଯିଏ ଅଛନ୍ତି, ତ ସିଏ ଜିତିଛନ୍ତି କୋଉଥିରୁ? ଇଂଲିଶ କ୍ୟାଟାଗୋରୀରୁ। ଆଣ୍ଡ ସଞ୍ଜୀବ ଯିଏ ଜିତିଛନ୍ତି, ସିଏ ହିନ୍ଦୀ କ୍ୟାଟାଗୋରୀରୁ ଜିତିଛନ୍ତି ସାହିତ୍ୟ Academy Award. Sahitya Academy Award is given in 22nd ବା 22ଟା ଲାଙ୍ଗୁଏଜ ଦିଆଯାଏ। This is wrong. ଆମର ସାହିତ୍ୟ ଏକାଡେମୀ ଆୱାର୍ଡ 24ଟା ଲାଙ୍ଗୁଏଜରେ ଦିଆଯାଏ। ତ ଷ୍ଟେଟମେଣ୍ଟ ଟୁଟା ହେଇଗଲା କ'ଣ? ରଙ୍ଗ ହେଇଗଲା। Only statement 1 B is the correct answer here. Then who has crowned the 71st Miss World in the grand ceremony held in Mumbai? ଆମ ପାଇଁ ଫାର୍ଷ୍ଟ ଜିନିଷ ମନେ ରଖିବା ଦରକାର କି ମିସ୍ ୱାର୍ଲଡର ଇଭେଣ୍ଟ ଆମର ଇଣ୍ଡିଆରେ 28 ବର୍ଷ ପରେ ହେଇଛି। ଠିକ ଅଛି, ତ 28 ବର୍ଷ ପରେ ହେଇଛି, କୋଶ୍ଚିନ୍ ପଚାରି ପାରିବ କି କୋଉଠି ହେଇଛି। ଫାର୍ଷ୍ଟ ତ ହେଲା ଇଣ୍ଡିଆ, ତାପରେ କୋଉଠି ହେଇଛି? ମୁମ୍ବାଇରେ ହେଇଛି। ତ ଏଇଟାକୁ ଜିତିଛନ୍ତି କିଏ? That is Christina Plíšková ଜିତିଛନ୍ତି। ତ ଇଏ କୋଉ ଦେଶରୁ ବିଲଙ୍ଗସ୍ କରନ୍ତି? That is check Republic. ଏଇଟା ବି ମନେ ରଖିବେ। Then Which dam is to be recognized as the highest dam structure in India? ଦେଖନ୍ତୁ, ଏଇଟା ବନିନି ଆକ୍ଚୁଆଲି, ଠିକ ଅଛି। ଷ୍ଟିଲ୍ ନାଉ ଆମେ ଯଦି ଦେଖିବା, that is Bhakra dam ଆମର ହେଲା କ'ଣ ନା ହାଇଏଷ୍ଟ ଡ୍ୟାମ୍, ଯଦି କଂକ୍ରିଟ ଡ୍ୟାମ୍ ବିଷୟରେ କଥା ହେବା। ବଟ୍ ଏଇଟା ଆମର ବନିକି ମାନେ ତିଆରି ହେଇଯିବ, ଆଟ୍ 2027 ଆରାଉଣ୍ଡରେ ହେଇଯିବ। Which dam is to be recognized as the highest dam structure in India? That is Dibang Multipurpose Dam. ଠିକ ଅଛି, ମଲ୍ଟିପର୍ପୋଜ ଡ୍ୟାମ୍। ତ ଏଇଟା କୋଉଠି ଅଛି ଆମର? ଏଇଟା ଅରୁଣାଚଳ ପ୍ରଦେଶରେ କରାହେଇଛି। ଦିବାଙ୍ଗ ଭ୍ୟାଲି ଆମେ ଜାଣିଛେ, ତ ଏଇଟା ସେଇଠି ବନାହଉଛି। Then 9 number question, who has been announced as the 2024 laureate for Pritzker Architecture Power Prize? ଠିକ ଅଛି, ତ ପ୍ରିଟ୍ଜକରର ଆର୍କିଟେକ୍ଚର ପାଇଁ ଗୋଟେ ପ୍ରାଇଜ ଦିଆଯାଏ, ଏଟାକୁ କିଏ ଜିତିଛନ୍ତି? That is Riken Yamamoto and he belongs to Japan. ଏଇଟା ବି ମନେ ରଖିବେ। Then 10 number question, where will the first commercial semiconductor fabrication facility in India to be set up? Fabrication facility ଆମର ଇଣ୍ଡିଆରେ ଫାର୍ଷ୍ଟ କୋଉଠି ହବ? That is in Dholera, ଗୁଜରାଟରେ ବନିବ। C is the right answer. 11 number question, Manjula Ramaswamy has been conferred with the Sangeet Natak Academy Award for 2023 22 23. This is correct. She is famous Kathak guru? No, she is not, she doesn't belong to Kathak. ତ ସିଏ କୋଉ ଜିନିଷ କରନ୍ତି? ଭାରତନାଟ୍ୟମ। ଠିକ ଅଛି, ତ ଏଠି ଷ୍ଟେଟମେଣ୍ଟ 2ଟା ରଙ୍ଗ ହେଇଗଲା। କରେକ୍ଟ କୋଉଟା ଅଛି? Only A is the correct answer here. Who is the author of the book Israel War Diary? Israel war ଏବେ ଆହୁରି ବି ବହୁତ ଦିନ ପାଇଁ ଚାଲିବ, କାହିଁକିନା ଇସ୍ରାଏଲ ହମାସ ସହିତ ଚାଲିଛି, ୟେମେନ ସହିତ ବି ତାର ଚାଲିଛି, ଠିକ ଅଛି, ହେଜବୁଲା ସହିତ ଚାଲିଛି, ଇରାନ ସହିତ ବି ତାର କିଛି କନଫ୍ଲିକ୍ଟ ଅଛି। ତ ଇସ୍ରାଏଲର ୱାର ବହୁତ ଚାଲିବ, ମିଡିଲ ଇଷ୍ଟରେ ବହୁତ କନଫ୍ଲିକ୍ଟ ଆସିବ। ତ ଏଇ ଯୋଉ ବୁକ୍ ଅଛି, ଏଇଟାକୁ କିଏ ଲେଖିଛନ୍ତି? ବିଶାଲ ପାଣ୍ଡେ ଲେଖିଛନ୍ତି। 13 number, Sukhbir Singh Sandhu, then Arun Goel, Anupam Chandra Pandey and Gyanesh Kumar. ୟାଙ୍କ ଭିତରୁ ଆମର କିଏ ନ୍ୟୁ ଇଲେକ୍ସନ କମିଶନର ବନିଛନ୍ତି? ଆମର ଇଲେକ୍ସନ କମିଶନର ଯିଏ ଅଛନ୍ତି, ଠିକ ଅଛି, 324ରେ ଲେଖା ହେଇଛି ଇଲେକ୍ସନ କମିଶନର ବିଷୟରେ। ଗୋଟେ ଆମର ଚିଫ ଇଲେକ୍ସନ କମିଶନର ରହିବେ, ଠିକ ଅଛି, ଯିଏ ଅଛନ୍ତି କିଏ ନା ରାଜୀବ କୁମାର। ତ ତାପରେ ଆଉ ଦିଟା ଆମର କ'ଣ ନା ଇଲେକ୍ସନ କମିଶନର ରହିବେ, ଯିଏକି ଚିଫ ଇଲେକ୍ସନ କମିଶନରକୁ କ'ଣ କରିବେ ନା ହେଲ୍ପ କରିବେ। ଆମର ଇଲେକ୍ସନ କଣ୍ଡକ୍ଟ ହେଲା ଆଣ୍ଡ ବିଜେପି ୱିନ୍ ହେଲା। ତା ପୂର୍ବରୁ ଆମର ଯୋଉ ଚିଫ ଇଲେକ୍ସନ କମିଶନର ଥିଲେ, ତାଙ୍କ ସହିତ ଯୋଉମାନେ ଇଲେକ୍ସନ କମିଶନର ଥିଲେ, ସେମାନେ ରେଜିଗ୍ନେସନ ଦେଇଥିଲେ। ତ ଦି ଜଣଙ୍କ ପୁଣି ଥରେ ଆପଏଣ୍ଟେଡ କରାଯାଇଥିଲା। ଗୋଟେ ହେଲା କି ନା ସୁଖବୀର ସିଂ ସାନ୍ଧୁ ଆଣ୍ଡ ଆଉ ଗୋଟେ ହେଲେ ଜ୍ଞାନେଶ କୁମାର। So D is the right answer here. 14 number, what is the theme of World Consumer Right Day in 2024? ଆମର ଯୋଉ ୱାର୍ଲଡ କନଜ୍ୟୁମର ରାଇଟ୍ ଡେ ଅଛି, ସେଇଟା ଆମେ କେବେ ମନାଏ? 9th ମାର୍ଚ୍ଚରେ ମନେଇଥାଏ, ଠିକ ଅଛି। ତ ତାର ଥିମ୍ କ'ଣ ଥିଲା? Fair and responsible AI for consumers. So B is the right answer here. Then what is the name of the geological marvel recognized as the solo geo heritage site in Telangana? First of all ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କାହିଁକି ହେଇଯାଉଛି ନା ଏଇଟା ଗୋଟେ ହିଁ ଏମିତି ସାଇଟ୍ ତେଲେଙ୍ଗାନାରେ ଅଛି ଯୋଉଟାକୁ ଆମର କ'ଣ କୁହାଯାଇଛି, ରେକଗ୍ନାଇଜ କରାଯାଇଛି ଆଜ ଏ ଜିଓ ହେରିଟେଜ ସାଇଟ୍। ତ ତାର ନାଁ ହେଲା କ'ଣ? ପାଣ୍ଡାଭୁଲା ଗୁସା, ଠିକ ଅଛି। So A is the right answer. ଆମେ ଯଦି ଦେଖିବା ତେଲେଙ୍ଗାନା, ତ ଏବେ ରିସେଣ୍ଟଲି କ'ଣ କରାଯାଇଥିଲା କି ହାଇଦ୍ରାବାଦକୁ ତେଲେଙ୍ଗାନାର ଯୋଉ କ୍ୟାପିଟାଲ ହିସାବରେ ବନାଯାଇଥିଲା, ମାନେ କୁହାଯାଇଥିଲା। ତ ଆନ୍ଧ୍ରପ୍ରଦେଶର କୌଣସି କ୍ୟାପିଟାଲ ନାହିଁ ବୋଲି ଆମେ ଜାଣିଥିଲେ, ବଟ୍ ଆମେ ଜାଣିଛେ କ'ଣ Visakhapatnam would be that capital. But Andhra Pradesh କେବେ ଆମର ଅଲଗା ହେଇଥିଲା? That is in 2014. Andhra Pradesh and Telangana କ'ଣ ହେଇଥିଲେ? ଦୁଇଟା ଅଲଗା ହେଇଥିଲେ। Then 16 number question, which article of the Indian Constitution to be amended to implemented the One Nation and One Election scheme? ଏ ଯୋଉ ସ୍କିମ୍ ଅଛି, ଫାର୍ଷ୍ଟ ଜିନିଷ ମନେ ରଖିବେ, ଆର ଯୋଉ କମିଟିର ହେଡ୍ କିଏ ଥିଲେ ନା ଏଟାକୁ କୋବିନ୍ଦ କମିଟି ବୋଲି କୁହାଯାଏ, କାହିଁକିନା ରାମନାଥ କୋବିନ୍ଦ ଯିଏ ଆମର କିଏ, ଆମର ଫର୍ମର ପ୍ରେସିଡେଣ୍ଟ, ତ ସିଏ ଏ କମିଟିକୁ ହେଡ୍ କରିଥିଲେ ଆଣ୍ଡ କହିଥିଲେ କି ଆମକୁ ଗୋଟେ ଦେଶରେ, କାହିଁକିନା ଆମେ ଗୋଟେ ଡେମୋକ୍ରେସି, ଇଣ୍ଡିଆ ଯେ ଡେମୋକ୍ରେସି, ତ ଡେମୋକ୍ରେସିରେ ଇଲେକ୍ସନ ବହୁତ ଆବଶ୍ୟକ। ବଟ୍ ଯଦି ଡେମୋକ୍ରେସି is necessary, but ତା ସହିତ ବି ଆମର କ'ଣ ନା ମନି କନଜ୍ୟୁମିଂ, ଠିକ ଅଛି। ତ ଆମେ କ'ଣ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବି ଲଗେଇଥାଏ। ତ ସେଥିପାଇଁ ଆମର କ'ଣ କରାଯାଇଛି କି ଯୋଉ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ଆଉ ଆମର ଯୋଉ ପାର୍ଲାମେଣ୍ଟର ଦିଟାକର କ'ଣ ହବ ନା ଇଲେକ୍ସନ ଗୋଟେ ଟାଇମରେ ହବ, ଆଲଙ୍ଗ ୱିଥ୍ that ଆମର ପଞ୍ଚାୟତ ଆଣ୍ଡ ମ୍ୟୁନିସିପାଲର ବି ଇଲେକ୍ସନ, ମ୍ୟୁନିସିପାଲିଟିର। ତ ସେଇଟା 100 ଡେଜ୍ର ଗ୍ୟାପ୍ ଭିତରେ ହବ। ଏଇଟା କମିଟିର ରେକମେଣ୍ଡ ଥିଲା। ତ ଏଇଟା ଯଦି କରିବାକୁ ପଡ଼ିବ, ତାହେଲେ ଆମର ଆର୍ଟିକଲ 83 for Lok Sabha and state legislative assembly ପାଇଁ ଆର୍ଟିକଲ 172କୁ କ'ଣ କରିବାକୁ ପଡ଼ିବ ନା ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ। ଓକେ।
Then 17 number question, what is the name of the lead chief the first training squadron, ଯାହାକୁ ଫାର୍ଷ୍ଟ TS କୁହାଯାଏ, participate in the Cutlass Exercise Express? ତ କଟଲାସ ଏକ୍ସପ୍ରେସ ଯୋଉଟା ଅଛି, ସେଇଟା ଆମର କୋଉଠି ହୁଏ? ସେସେଲରେ କରାଯାଏ, ସେସେଲ। ତ ଏଥିରେ ଆମର ପାର୍ଟିସିପେଟ୍ କିଏ କରିଛି? INS ତୀର କରିଛି। ହାଇଦ୍ରାବାଦ ଲିବରେସନ ଡେ କେବେ ମନାଯାଏ? 17 ସେପ୍ଟେମ୍ବରରେ ମନାଯାଏ। ଯେହେତୁ ହାଇଦ୍ରାବାଦ ନ୍ୟୁଜ୍ରେ ଥିଲା, as I have told you, ତ ହାଇଦ୍ରାବାଦ ଲିବରେସନ ଡେ ସେଥିପାଇଁ ଆମକୁ ପଚରାଯିବ 17 ସେପ୍ଟେମ୍ବରରେ। ଦେଖନ୍ତୁ, ଯେତେବେଳେ ଆମର ଇଣ୍ଡିଆ କ'ଣ ହେଲା ନା ଇଣ୍ଡିପେଣ୍ଡେନ୍ସ ପାଇଲା 1947ରେ, ସେତେବେଳକୁ ହାଇଦ୍ରାବାଦ ମିଶି ନଥିଲା କାହା ସହିତ? ଇଣ୍ଡିଆ ସହିତ। ସିଏ ଇଣ୍ଡିପେଣ୍ଡେଣ୍ଟ ଥିଲା। ଦେନ୍ 1948 ସେପ୍ଟେମ୍ବର 13ରେ ଆମେ ଅପରେସନ ପୋଲୋ ଲଗେଇଥିଲେ, Operation Polo by Indian Army. ତ ତାପରେ ନିଜାମ କ'ଣ କରିଥିଲେ? ମିଶିଥିଲେ କାହା ସହିତ? ଇଣ୍ଡିଆ ସହିତ। ଠିକ ଅଛି। ତ ସେଥିପାଇଁ 13ରୁ ଷ୍ଟାର୍ଟ ହେଇଥିଲା, 13ରୁ 17 ଯାଏ ଆମର ଚାଲିଥିଲା। ତ 17ରେ ଆକ୍ଚୁଆଲି ଯୋଉ ହାଇଦ୍ରାବାଦ ଲିବରେସନ ଡେ ଆମେ ସେଲିବ୍ରେଟ୍ କରେ। Which mission landing site was named as Station Shakti Shiv? ଠିକ ଅଛି, ଶିବ ଶକ୍ତି। ଠିକ ଅଛି। ଶିବ ଶକ୍ତି କାହାକୁ ଆମର କୁହାଯାଏ? That is Chandrayaan 3 ଯୋଉ ଆମର ଯାଇଥିଲା, ଲଞ୍ଚ କରିଥିଲା, ଯାଇକି ଲ୍ୟାଣ୍ଡିଂ କରିଥିଲା କୋଉଠି? ସାଉଥ ପୋଲରେ। ତ ସେଇ ଯୋଉ ପ୍ଲେସ୍ ଅଛି, ତାର ନାଁ କ'ଣ କରାଯାଇଥିଲା? ଶିବ ଶକ୍ତି ବୋଲି କୁହାଯାଇଥିଲା। Who emerged as the winner of 77th National Football Championship in Santosh Trophy? Question ଏମିତି ପଚରା ଯାଇପାରିବ, ସନ୍ତୋଷ ଟ୍ରଫି କୋଉ ଫିଲ୍ଡକୁ ରିଲେଟେଡ୍ କରୁଛି ବା କୋଉ ଆମର କ'ଣ ଅଛି ଗେମ୍ ଅଛି ଯାହା ସହିତ ସନ୍ତୋଷ ଟ୍ରଫି ରିଲେଟେଡ୍? ତ ସେଇଟା ହେଲା କାହା ସହିତ? That is football. With football ସହିତ ଆମର କ'ଣ ନା ସନ୍ତୋଷ ଟ୍ରଫି ଦିଆଯାଏ। ତ ଏ ବର୍ଷ ଜିତିଛି କିଏ? That is service ଜିତିଛି। ଠିକ ଅଛି, B is the right answer here. କାହାକୁ ହରେଇଛି? ବେଙ୍ଗଲକୁ ହରେଇଛି। Which region migration route was identified as the riskiest for migration according to the UNIOM report? ତ ଏଇ ଯୋଉ UNIOM report ଅଛି, ଏଥିରେ ଆମର ଯୋଉ North Africa to Europe route ଅଛି, ଆମର ଆଫ୍ରିକା ଏଠି ରହିଲା, ୟୁରୋପ ଏଠି ରହିଲା, ତା ଭିତରେ ଆମର ମେଡିଟେରିଆନ ସି ରହିଲା। ତ ମେଡିଟେରିଆନ ସି କୁ ଇଲିଗାଲି କ୍ରସ୍ କରିକି ବହୁତ ଲୋକ ୟୁରୋପକୁ କ୍ରସ୍ ମାନେ ୟୁରୋପକୁ ଏଣ୍ଟର କରୁଥିଲେ। ତ ସେତିକିବେଳେ ଆମର କ'ଣ ହୁଏ ନା ବହୁତ ସାରା ଆକ୍ସିଡେଣ୍ଟ ବି ହୁଏ ଆଣ୍ଡ ସେ ଆକ୍ସିଡେଣ୍ଟରେ ବହୁତ ସାରା ଲୋକ ବି ମରିଯାଆନ୍ତି। ତ ସେଥିପାଇଁ ଆମର ଯୋଉ UN ଅଛି, ସେଇଟା ରେକଗ୍ନାଇଜ କରିଛି କି ନର୍ଥ ଆଫ୍ରିକା ଟୁ ୟୁରୋପକୁ ଯୋଉ ରୁଟ୍ ଅଛି, ମେଡିଟେରିଆନ ରୁଟ୍, ସେଇଟା ମାଇଗ୍ରେସନ ପାଇଁ ବହୁତ ହି ଖରାପ। Then where is the 125 foot bronze statue of the Statue of Valor? Valor ଏଟା କୋଉଠି ଅଛି? ଠିକ ଅଛି, ତ ଏଇଟା ଆମର କୋଉଠି ଅଛି? That is Jorhat, ଆସାମରେ ଅଛି। ତ ଗୋଟେ ଜେନେରାଲ ଥିଲେ, ଠିକ ଅଛି, ତ ତାଙ୍କର ନାଁ ହେଲା କ'ଣ? ଲଚିତ। ତ ତାଙ୍କର ଯୋଉ ଅବଦାନ ଥିଲା, ଯେତେବେଳେ ମୁଗଲ ମାନେ ଏଣ୍ଟର କରିଥିଲେ ଆଣ୍ଡ ଆସାମରେ ଗୋଟେ ଫାଇଟ୍ ହେଇଥିଲା, ତ ସେତେବେଳେ ସେ ବହୁତ ହି ବଢିଆ ରୋଲ ନିଭେଇଥିଲେ। ତ ତାଙ୍କ ପାଇଁ ଏଇଟା ବନିଛି। ମନେ ରଖିବେ କୋଉଠି ଅଛି ଏଇଟା? ଆସାମରେ ଅଛି। Then 23rd number question, consider the following statement regarding the Indian golden langur. The Indian golden langur ଯିଏ ଅଛି, ତ ଏଇଟା number is not necessary, but still you can remember it. They are estimated 7396 and it is classified as endangered. ଆମର IUCN ର ରେଡ୍ ଡାଟା ବୁକ୍ ଗୋଟେ ଲିଷ୍ଟ ହେଇଥାଏ, ଯୋଉଥିରେ ସେମାନେ କ'ଣ କହିଥାନ୍ତି କି କୋଉ କୋଉ ସ୍ପେସିସ୍ର କ'ଣ କ'ଣ ରେକଗ୍ନିସନ ଅଛି ବା ତାଙ୍କର ଏଣ୍ଡେଞ୍ଜର୍ଡ ଅଛନ୍ତି କିମ୍ବା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଅଛନ୍ତି। ତ ଗୋଲ୍ଡେନ ଲଙ୍ଗୁର ଯିଏ, ସେ ହେଲା କ'ଣ ଏଣ୍ଡେଞ୍ଜର୍ଡ ଅଛନ୍ତି according to the IUCN list. So both are correct here. 24th number question, how much is the coastal road aimed to reduce the time travel between Marine Drive and Worli? First ଜିନିଷ, ଏଇଟା ଆମର ଟାଇମ୍ ଟ୍ରାଭେଲଟା ବା ଏତେ ଟାଇମଟା ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ମନେ ରଖିବେ, ଯୋଉ କୋଷ୍ଟାଲ ରୋଡଟା ବନିଛି, ଏଇଟା କୋଉଠି ବନିଛି? That is in Mumbai. ଠିକ ଅଛି, ମୁମ୍ବାଇରେ ବନିଛି। ଆଣ୍ଡ ଏଇଟା କ'ଣ କରିବ? ଫର୍ଷ୍ଟରେ ଆମକୁ 45 ମିନିଟ୍ସ ଲାଗୁଥିଲା ଏଇ ଯୋଉ ମେରିନ୍ ଡ୍ରାଇଭ୍ ଆଣ୍ଡ ୱର୍ଲି ଭିତରେ ଡିଷ୍ଟାନ୍ସଟା, ବଟ୍ ଏବେ ଏଇଟା ରିଡ୍ୟୁସ୍ ହେଇକି 10 ମିନିଟ୍ସ ହେଇଯାଇଛି। So A is the right answer. Then which Indian state hosted the Bharat Shakti War Game? Bharat Shakti War Game କାହା କୋଉ ଷ୍ଟେଟ୍ରେ ହେଇଛି? ରାଜସ୍ଥାନରେ ହେଇଛି ଆମର। Consider the following statement regarding Citizenship Amendment Act. ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଡିଟେଲ୍ସ ଦେଖିବା। ତ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆମର କେବେ ଆସିଥିଲା? That is 2019ରେ ଆସିଥିଲା। କାହାକୁ ଆମେଣ୍ଡମେଣ୍ଟ କରାଯାଇଥିଲା? 1955ର ଯୋଉ ସିଟିଜେନସିପ୍ ଆକ୍ଟ ଅଛି, ତାକୁ ଆମେଣ୍ଡମେଣ୍ଟ କରାଯାଇଥିଲା। ତ ଏଥିରେ କ'ଣ କୁହାଯାଇଛି? The act will not apply areas covered by the constitution's sixth schedule area in Assam, Meghalaya, Tripura and Mizoram. ଆମେ ଜାଣିଛେ ଯୋଉ ସିକ୍ସ ସ୍କେଡ୍ୟୁଲରେ ଅଛି ଆମର ଅଟୋନମସ୍ କ'ଣ କରାହେଇଛି କି ସେଠି ସେମାନେ ତାଙ୍କର ଯୋଉ ଆଡମିନିଷ୍ଟ୍ରେସନ ଅଛି, ସେମାନେ ନିଜେ ବନେଇ ପାରିବେ। ଆଣ୍ଡ ସିକ୍ସ ସ୍କେଡ୍ୟୁଲରେ ଆମର କୋଉ କୋଉ ଷ୍ଟେଟ୍ ଅଛନ୍ତି? That is Assam, Meghalaya, Tripura and Mizoram, that is correct. ତ ଏଥିରେ ଯୋଉ ଏରିଆକୁ ଉପରେ ଆପ୍ଲିକେବଲ୍ ହବନି, this is correct, କାହିଁକିନା ତାଙ୍କର ଅଟୋନମସ୍ କ'ଣ ଅଛି, ଆଡମିନିଷ୍ଟ୍ରେଟିଭ ପାୱାର ଅଛି ତାଙ୍କ ପାଖେ। Then this cut off date citizenship December 2018, this is wrong. ଆମର ଯୋଉ କ'ଣ କୁହାଯାଇଛି କି ଯୋଉ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ 2019ରେ ଏଇଟା କୁହାଯାଇଛି କି ଯଦି ଆମେ ଗୋଟେ ଲୋକ 31st December 2014 ପୂର୍ବରୁ ଆସିକି ରହିଛି, ତାହେଲେ ତାକୁ କ'ଣ କରାଯିବ ନା ସିଟିଜେନସିପ୍ ଦିଆଯିବ। ଆଣ୍ଡ ରିସେଣ୍ଟଲି ଏଇ ଆମର ଏଇ ଜୁନ୍ ମାସରେ କ'ଣ କରାଯାଇଛି, 12 ଜଣଙ୍କୁ କ'ଣ କରାଯାଇଛି, ସିଟିଜେନସିପ୍ ଦିଆଯାଇଛି according to the Citizenship Amendment Act. ଏଇଟା ବି ମନେ ରଖିବେ। ସୋ ଏଠି ବୋଥ୍ କ'ଣ ହେଇଗଲା? ଫାର୍ଷ୍ଟ ରାଇଟ୍ ହେଲା, ସେକେଣ୍ଡଟା ରଙ୍ଗ ଅଛି। ତ ପଚାରିଛି କୋଉଟା ରଙ୍ଗ ଅଛି, B is the right answer. Then who is the winner of Erasmus Prize? Erasmus Prize କିଏ ଜିତିଛନ୍ତି? That is Amitabh Ghosh. Amitabh Ghosh ଗୋଟେ ବହୁତ ବଢ଼ିଆ ରାଇଟର, ତାଙ୍କୁ ଆମର ପଦ୍ମଶ୍ରୀ ବି ମିଳିସାରିଛି 2007 ମସିହାରେ। ତା ସହିତ ଆମର ଯୋଉ ଲିଟରେଚର ପାୱାର ଅଛି କ'ଣ ଆୱାର୍ଡ, ସେଇଟା ବି ମିଳିସାରିଛି, ଠିକ ଅଛି। ଦେନ୍ ଅନ୍ which platform, ଯୋଉ OTT platform ଅଛି, ସେଥିରେ ଆମର ଯୋଉ ସ୍ୱରାଜ ସିରିଏଲ ଅଛି ସେଇଟା ଲଞ୍ଚ କରାଯାଇଛି? ତ ସେଇଟା ହେଲା କ'ଣ, ଆମାଜନ ପ୍ରାଇମରେ ଲଞ୍ଚ କରାଯାଇଛି। ବଟ୍ ସ୍ୱରାଜ ହେଲା କ'ଣ, ଯଦି ଆମେ ଦେଖିବା ବ୍ରିଟିଶର୍ସ ମାନଙ୍କ ଟାଇମରୁ, ଏଇଟା 1947 କଥା ମୁଁ କହୁନି, ତା ପୂର୍ବରୁ ଯେଉଁ ଆମର କ'ଣ ଅଛନ୍ତି ନା ଫ୍ରିଡମ୍ ଫାଇଟର୍ସ ଅଛନ୍ତି, ତାଙ୍କର ଅବଦାନ ବିଷୟରେ ଏଇ ଯୋଉ ସ୍ୱରାଜ ସିରିଜ ଅଛି ସେଥିରେ କ'ଣ କରାଯାଇଛି ନା ରିପ୍ରେଜେଣ୍ଟ କରାଯାଇଛି। Which Indian state is said to become the first to buy land in the Union Territory of Jammu Kashmir? ତ ଜାମ୍ମୁ କାଶ୍ମୀର ଆମର କ'ଣ ଥିଲା ନା ଗୋଟେ ଷ୍ଟେଟ୍ ମିଳିଥିଲା, ଜାମ୍ମୁ କାଶ୍ମୀର ଗୋଟେ ଷ୍ଟେଟ୍ ଥିଲା। ତ ଆର୍ଟିକଲ 370 କି ଯେତେବେଳେ ହଟାଗଲା, ତାପରେ ଆମେ ତାକୁ ଗୋଟେ UT ବନେଇଲେ, ୟୁନିୟନ ଟେରିଟୋରୀ। ତ ସେଥିରେ ଯେତେବେଳେ ଆମର ଷ୍ଟେଟ୍ ଥିଲା ସେତେବେଳେ, ତ ଏଥିରେ କୌଣସି ଲ୍ୟାଣ୍ଡ ଆମେ ପରଚେସ୍ କରିପାରୁନଥିଲେ ଅଦର ଷ୍ଟେଟ୍ର ଲୋକମାନେ। ବଟ୍ 370 ହଟିଲା ପରେ ଆମେ ସେଠୁ ଲ୍ୟାଣ୍ଡ ପରଚେସ୍ କରିପାରିଲେ। ତ ମୋଷ୍ଟଲି ଆମର ମହାରାଷ୍ଟ୍ର କ'ଣ କରିଛି ଏଠୁ ସବୁଠାରୁ ମାନେ ଫାଷ୍ଟ ହେଇଛି କି ଯେଉଁମାନେ ଲ୍ୟାଣ୍ଡ ପରଚେସ୍ କରିଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରରୁ। PM Suraj national portal ଏଇଟା କାହା ପାଇଁ ଆମର ଡେଡିକେଟେଡ୍ କରାଯାଇଛି? ତ empowering 1 lakh entrepreneur by disadvantage section. That means ଏଇଟା ଜେନେରାଲ ପାଇଁ ନାହିଁ, ଯେଉଁମାନେ ଡିସଆଡଭାଣ୍ଟେଜେସ୍ ସେକ୍ସନରୁ ଆସୁଛନ୍ତି, ଯେମିତିକି OBC ହେଇଗଲା, mostly focusing in SC and ST, ଠିକ ଅଛି। ତ ସେମାନଙ୍କୁ କ'ଣ କରାଯିବ, ଏମ୍ପାୱାର କରାଯିବ। D is the right answer. ତ PM ସୁରଜର ବି ଫୁଲ୍ ଫର୍ମ ବି ପଚାରି ଦେଇପାରିବେ, ମନେ ରଖିବ, ପ୍ରଧାନମନ୍ତ୍ରୀ ଶ୍ରମିକ ଉତ୍ଥାନ ଆଣ୍ଡ ରୋଜଗାର ଅଭିଯାନ, ଠିକ ଅଛି। Then 13, first number question, which organization developed the electronic crop by e-crop device for the smart farming? ତ e crop ରେ କ'ଣ କରାଯିବ, ଯେମିତିକି ଆମର କେତେବେଳେ ମାନେ କ୍ଲାଇମେଟକୁ ସେ ଷ୍ଟଡି କରିବ, କ୍ଲାଇମେଟକୁ ଷ୍ଟଡି କରିସାରିଲା ପରେ କହିବ କି କେତେବେଳେ ପାଣି ଦେବାର ଅଛି ଗଛରେ, କେତେବେଳେ ଆମର ନ୍ୟୁଟ୍ରିସନ ଦେବାର ଅଛି, ଠିକ ଅଛି, ମ୍ୟାନ୍ୟୁର କେତେବେଳେ ପକାଇବାର ଅଛି। ତ ସେଥିପାଇଁ ଏଇଟା ଡେଭଲପମେଣ୍ଟ କରାଯାଇଛି ଇ କ୍ରପ୍ ଡିଭାଇସ୍। ତ ଏଇଟାକୁ କରିଛି କିଏ? That is Central Tuber Crop Research Institution, CTCRI. ଏଇଟା କୋଉଠି ଅଛି? ଆମର କେରଳରେ ଅଛି। ତ ଏଇଟା ବନେଇଛି। A is the right answer. What is the proposed new name of Ahmednagar district in Maharashtra? Ahmednagar କୋଉଠି ଅଛି? ମହାରାଷ୍ଟ୍ରରେ ଅଛି। ତାକୁ ଏବେ ଅହଲ୍ୟା ନଗର ବୋଲି କରାଯିବ ବୋଲି ପ୍ରପୋଜ କରାଯାଇଛି, ଅହଲ୍ୟାବାଇ ହୋଲକରଙ୍କର ନାଁରେ କରାଯାଇଛି ଏଇଟା, ଠିକ ଅଛି। What was the prime objective of XPoSat launched by ISRO? So Expo ଲେଖା ହେଇଛି, ତା ମାନେ ଏଇଟା କ'ଣ ନବ ନା ଏକ୍ସରେ ନବ, ସିମ୍ପଲ ଏକ୍ସରେ ନବ। କାହାର ନା ସେଲିଷ୍ଟିଆଲ ଅବଜେକ୍ଟସ ମାନଙ୍କର। ତ researching X-ray emissions from the celestial sources, ଯୋଉ ଆମର ବାହାରେ ବା ଅନ୍ତରିକ୍ଷରେ ଯୋଉ ଯୋଉ ସୋର୍ସେସ୍ ଅଛନ୍ତି, ତାଙ୍କ ଭିତରୁ ଏକ୍ସରେ ଏମିସନ୍ ହୁଏ, but due to our environment, ଆମର ଯୋଉ କ'ଣ ଅଛି, ଆଟମୋସ୍ଫିୟର ଅଛି, ସେଥିପାଇଁ ଏକ୍ସରେ ଗୁଡ଼ାକ କୋଉଠି ଆମ ଆଟମୋସ୍ଫିୟର ବା ଆର୍ଥର ଯୋଉ ସର୍ଫେସ୍ ଅଛି ତା ଉପରକୁ ଏଣ୍ଟର କରିପାରନ୍ତି ନାହିଁ। ବଟ୍ ଯୋଉ ସେଲିଷ୍ଟିଆଲ ଅବଜେକ୍ଟ ମାନଙ୍କ ଭିତରୁ ଏକ୍ସରେ ଏମିଟ୍ ହୁଏ, ସେଥିରୁ ବି ଆମେ ତାଙ୍କୁ ଜାଣିପାରିବା, ଭଲ ଭାବରେ ଷ୍ଟଡି କରିପାରିବା। For that reason ISRO launch କରିଛି କ'ଣ, XPoSat satellite through POEM 3 ଗୋଟେ ଲଞ୍ଚ ହେଇଥିଲା ପ୍ରିଭିୟସଲି, ଆମେ ତାକୁ ଡିସ୍କସନ୍ ବି କରିଥିଲେ। Consider the following statement. World's largest arm importer is released by World Bank. This is wrong. ଏଟାକୁ କିଏ ରିଲିଜ କରେ? ସିପ୍ରି ରିଲିଜ କରେ। ଷ୍ଟକହୋମ ପିସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ ଯୋଉଟା ଅଛି, ସେଇଟା ରିଲିଜ କରିଥାଏ। India was the world's top arm importer. ଆମେ କ'ଣ କରୁଛେ? ସବୁଠାରୁ ଅଧିକା ଆର୍ମ ଇମ୍ପୋର୍ଟ କରୁଛେ। This is correct. ଏଇଟା ରଙ୍ଗ ହେଇଗଲା। USA was the India's main arm supplier. This is wrong. Still Russia, 2000 ଯଦି 19ରୁ 23 ଭିତରେ ଦେଖିବା, ରଷିଆ ଆମର କ'ଣ ଥିଲା ନା ସବୁଠାରୁ ଅଧିକା ଆମେ ଆର୍ମକୁ ଇମ୍ପୋର୍ଟ କରିଥିଲେ କୋଉଠୁ ନା ରଷିଆ ଠାରୁ। ସୋ କୋଉଟା କରେକ୍ଟ ଅଛି ଆମର? ଓନ୍ଲି ସେକେଣ୍ଡଟା କରେକ୍ଟ ଅଛି। B is the right answer.
What is India's rank on the Global Human Development Index? ଏଇଟା କ୍ୱେଶ୍ଚିନ୍ ଆମର ଏକ୍ଜାମରେ ଆସୁଛି, ମାନେ ସିଓର ସର୍ଟ କ୍ୱେଶ୍ଚିନ୍ ଏଇଟା। ଫାର୍ଷ୍ଟ ହେଲା, ଗ୍ଲୋବାଲ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ କିଏ ଦିଏ? That is UNDP ଦେଇଥାଏ, ଠିକ ଅଛି। ପ୍ରିଭିୟସଲି ଯଦି ଦେଖିବା, 2021ରେ ଆମର ର୍ୟାଙ୍କ କେତେ ଥିଲା? 135 ଥିଲା। ଏ ବର୍ଷ ଆମର 134 ହେଇଛି। B is the right answer and ଏଇଟା ବହୁତ important question. Which organization conducted the analysis of seizures related to illegal shark trade in India? ସେଇଟାକୁ କିଏ କରିଛି? Traffic by Traffic and WWF. WW Traffic ଯୋଉଟା ଅଛି, ଏଇଟା ଗୋଟେ ଆମର NGO, ଠିକ ଅଛି। ଏଇଟା ଗୋଟେ NGO and କାହା ସହିତ କୋଲାବୋରେସନ କରିଛି? WWF, World Wildlife Fund, ତା ସହିତ ଆମର IUCN। IUCN ସହିତ ମିଳିକି ଆମର ଏଇଟା ବନେଇଛନ୍ତି କ'ଣ, ଯୋଉ ଇଲିଗାଲି ସାର୍କ ମାନଙ୍କର ଟ୍ରେଡ୍ କରାଯାଉଛି, ତା ଉପରେ ନଜର ରଖିବେ। What is the rank of Global Gender Index? ଏଇଟା ବି ଆମର UNDP publish କରିଥାଏ, ଠିକ ଅଛି। ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ ଏଟାକୁ କିଏ କରିଥାଏ? UNDP publish କରିଥାଏ। ଆଣ୍ଡ ଜେଣ୍ଡର ଇନଇକ୍ୱାଲିଟି ଆମର କେତେ number SDG? Let me know in the comment section, କେତେ ନମ୍ବର SDG ଆମର SDG ଆସେ ଆମର କ'ଣ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, ଯୋଉଟାକି ଆମେ 2030 ଭିତରେ ଆଚିଭ୍ କରିବାର ଟାର୍ଗେଟ ରଖିଛେ। ତ ଏଇଟାକୁ UNDP publish କରିଥାଏ। ଆମର ର୍ୟାଙ୍କ କେତେ ଅଛି? 108 ଅଛି for 2022. Who is hosting the sixth Shastra Rapid Fire FIDE related chess tournament? First ମନେ ରଖିବେ, ଯୋଉ ଫିଡେ ଅଛି, ଫିଡେ କୋଉ ଗେମ୍ ସହିତ ଆସେ? ଚେସ୍ ସହିତ ଆସେ। ତ ଏଇଟାକୁ କିଏ ଆମର ହୋଷ୍ଟ କରିଛି? IIT Madras host କରିଛି। ଆଣ୍ଡ ରିସେଣ୍ଟଲି ଆମେ ଯଦି ଦେଖିବା, ସ୍ପୋର୍ଟସ ଓମେନ୍ ଆୱାର୍ଡ ମିଳିଥିଲା, ସେଇଟାକୁ କାହାକୁ ମିଳିଛି ନା ଆର୍ ବୈଶାଲୀକୁ ମିଳିଛି। ତ ସିଏ ବି ଗୋଟେ କ'ଣ ନା ଆମର ଯୋଉ ଚେସ୍ ପ୍ଲେୟାର ଜଣେ, ସେ ରିସେଣ୍ଟଲି ତାଙ୍କୁ କ'ଣ ମିଳିଥିଲା ନା ଗ୍ରାଣ୍ଡ ମାଷ୍ଟର ବି ମିଳିଥିଲା। ସେ ତାଙ୍କର ବହୁତ ଏବେ ଫେମସ୍ ହେଇଛନ୍ତି ଯେଉଁ ଆମର ଅଛନ୍ତି କ'ଣ ରାମବାବୁ, ଠିକ ଅଛି, ପ୍ରଜ୍ଞାନନ୍ଦା, ରାମବାବୁ ପ୍ରଜ୍ଞାନନ୍ଦା ତାଙ୍କର ଭଉଣୀ ଏଇଟା ବା ସିଷ୍ଟର ଆମେ କହିପାରିବା, ଠିକ ଅଛି। Then consider the following statement regarding the World Happiness Index. ତ ଏଇଟା ବି ଇମ୍ପୋର୍ଟାଣ୍ଟ। ଯେତକ ଇଣ୍ଡେକ୍ସେସ୍ ଆସିବ ସବୁ ଯାକ ଇମ୍ପୋର୍ଟାଣ୍ଟ ଆଣ୍ଡ ଏକ୍ଜାମରେ ସିଓର ସର୍ଟ ଏ କ୍ୱେଶ୍ଚିନ୍ ପଚାରିବ, ଠିକ ଅଛି। ସୋ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ 2024 ଏଇଟା କାହା ଦ୍ୱାରା ପବ୍ଲିଶ କରାଯାଇଛି? By United Nation International Day of Happiness. ଏଇଟା ଠିକ ଅଛି। ୟୁନାଇଟେଡ୍ ନେସନ୍ ଆକୁ ପବ୍ଲିଶ କରେ କେବେ ନା ଇଣ୍ଟରନ୍ୟାସନାଲ ଡେ ଅଫ୍ ହାପିନେସ୍ରେ ପବ୍ଲିଶ କରେ। ଇଣ୍ଡିଆର ର୍ୟାଙ୍କ ବି 126 ଅଛି ଆଣ୍ଡ ଆଫଗାନିସ୍ତାନ ଆମର କ'ଣ ଅଛି? ସବୁଠାରୁ ବଟମରେ ଅଛି। ଏଥିରେ ଆଉ ଗୋଟେ କ୍ୱେଶ୍ଚିନ୍ ବି ପଚାରି ପାରିବ, ଏଥିରେ ଟପ୍ କିଏ କରିଛି? ତ ଫିନଲାଣ୍ଡ। ଫିନଲାଣ୍ଡ କ'ଣ କରିଛି ନା ଟପ୍ କରିଛି। ଯେତକ ସ୍କାଣ୍ଡିନେଭିଆନ କଣ୍ଟ୍ରି ଅଛନ୍ତି, ସେମାନେ ସବୁଥିରେ ପ୍ରାୟ ଇଣ୍ଡେକ୍ସରେ ସେମାନେ କ'ଣ କରନ୍ତି ନା ଟପ୍ କରନ୍ତି। ତ କୋଉଟା କରେକ୍ଟ ନୁହଁ ବୋଲି ପଚାରିଛି, that means non. ସବୁ ଯାକ ତ କରେକ୍ଟ ଆମର, କୋଉଟା ଭୁଲ ନୁହଁ। Then 40 number, who won the men's single title in BNP Paribas Open? BNP Paribas Open ଯୋଉଟା ଅଛି, ସେଟା କାର୍ଲୋସ୍ ଆଲକାରାଜ ଜିତିଛନ୍ତି। D is the right answer here. Then who has been selected as the Saraswati Samman for the year 2023? ତ ଆଙ୍କୁ କାହାକୁ ମିଳିଛି ନା ପ୍ରଭା ବର୍ମାଙ୍କୁ ମିଳିଛି ଏଇଟା, ଠିକ ଅଛି, ପ୍ରଭା ବର୍ମା। ତ ସରସ୍ୱତୀ ସମ୍ମାନ ଇଏ କୋଉଠି କୋଉ ଯୋଉ ମ୍ୟୁଜିକ ଅଛି, କର୍ଣ୍ଣାଟିକ ମ୍ୟୁଜିକରୁ ବିଲଙ୍ଗ କରନ୍ତି, Carnatic music. Who has been appointed as the chairperson of CBSE? CBSE ର କିଏ ବନିଛନ୍ତି? ରାହୁଲ ସିଂ ବନିଛନ୍ତି ତାଙ୍କର କ'ଣ ଚେୟାରପର୍ସନ। ମନେ ରଖିବେ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବହୁତ। ଆମେ ବହୁତ ହି ଯେତକ ଦେଖ, ଗୋଟେ ମନ୍ଥରେ 300 to 400 question ଆସିପାରିବ, ବଟ୍ ଆମେ ତାକୁ ଫିଲ୍ଟର କରିକି ଯେତକ ଇମ୍ପୋର୍ଟାଣ୍ଟ ଆମ ଏକ୍ଜାମ ପାଇଁ ଆମେ ସେଇଟା ହିଁ ପଢୁଛେ। କାହିଁକି ନା 40 ମାର୍କସର ଓନ୍ଲି ଆସିବ କୋଉଥିରେ? ଯୋଉ କରେଣ୍ଟ ଆଫେୟାର୍ସ ଅଛି, ଏଇଟା CGL ରେ ଆସିବ। ତ ଆମର ଟାର୍ଗେଟ 40 ଆଉଟ୍ ଅଫ୍ 40 ରହିବା ଦରକାର, ସୋ that ଆମର ଚାନ୍ସେସ୍ ପ୍ରିଲିମ୍ସ କ୍ଲିୟର କରିବାର କ'ଣ ହେଇଯିବ? ବଢ଼ିଯିବ। ଆଣ୍ଡ ଏଇଟା ତ ଆପଣଙ୍କୁ RIରେ ବି ହେଲ୍ପ କରିବ ଆଣ୍ଡ ତା ସହିତ ଆମର ASOରେ ବି ହେଲ୍ପ କରିବ, ଠିକ୍ ଅଛି। ସୋ let's study and ଆର ଯେଉଁ PDF ଅଛି, ତାକୁ PDF କୁ ଥରେ ଡାଉନଲୋଡ୍ କରିକି ରିଭାଇଜ୍ ବି କରିଦେବେ। Then 43rd number question, what is the name of the cyclone storm that recently affected Australia's northern territory? ତ ତାର ନାଁ ହେଲା କ'ଣ? Cyclone Megan. Cyclone Megan. ଏବେ ଆମର ସାଇକ୍ଲୋନ୍ ରିମାଲ ବି ଆସିଥିଲା। ତ ରିମାଲର ନାଁ କିଏ ଦେଇଥିଲା ନା ଓମାନ ଦେଇଥିଲା। ଦେନ୍ 44 ନମ୍ବର କ୍ୱେଶ୍ଚିନ୍, ଆମର ଯୋଉ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଅଛି, ତା ସହିତ କିଏ ପାର୍ଟନର କରିଛି for Team India to Paris Olympics 2024? Paris Olympic 2024 ପାଇଁ ଆମର କିଏ ପାର୍ଟନର ବନିଛନ୍ତି? That is Yes Bank. Then what is the theme of World Water Day in 2024? ଆମେ ଦେଖିଲେ କି ୱାର୍ଲଡ ୱାଟର ଡେ ବା ୱାଟର ପାଇଁ ଆମେ ଯୋଉ ଥିଲା କି କ'ଣ ଥିମ୍ ଥିଲା ତା ପାଇଁ। ଏଇଟା ୱାର୍ଲଡ ୱାଟର ଡେ ବିଷୟରେ ପଚାରିଛି, ସେଇଟା ଡିଫରେଣ୍ଟ ଥିଲା, ଏଇଟା ବି ଡିଫରେଣ୍ଟ ଅଛି। ତ ଆର ଥିମ୍ କ'ଣ ଅଛି? That is leveraging water for peace. C is the right answer here. Then question ଆମକୁ ଏମିତି ପଚାରି ପାରିବ, ୱାର୍ଲଡ ୱାଟର ଡେ କେବେ ମନାଯାଏ? It is your work, let me know in the comment section. ଯେଉଁ ଜିନିଷ ଗୁଡ଼ା କହୁଛି ସେଇଟା ହେଲା ଏକ୍ସଟ୍ରା ୱାର୍କ, ସେଇଟା କରିଦେବେ। ଏକ୍ଜାମରେ ଟୋଟାଲ ଆପଣଙ୍କର ଯେଉଁ ଚାନ୍ସେସ୍ ଅଛି 40 ଆଉଟ୍ ଅଫ୍ 40 ସେଇଟା ବଢ଼ିଯିବ। Then 46 number question, who has been appointed as India's next ambassador to Iraq? Iraq କୁ କିଏ ଯାଇଛନ୍ତି? That is Soumendu Bagchi ଆମର ନେକ୍ସଟ ଆମ୍ବାସିଡର ବନିଛନ୍ତି ଇରାକକୁ। 47 number question, who is India's first integrated oil palm processing unit? ଆମକୁ କ୍ୱେଶ୍ଚନ ଏମିତି ପଚାରି ପାରିବ କି ଇଣ୍ଡିଆର ଫାର୍ଷ୍ଟ ଇଣ୍ଟିଗ୍ରେଟେଡ୍ ଅଏଲ୍ ପାମ୍ ଯେଉଁ ପ୍ରୋସେସିଂ ୟୁନିଟ୍ ଅଛି ସେଇଟା କୋଉ ଷ୍ଟେଟ୍ରେ ବନିଛି? That is Arunachal Pradesh. Second question, ଆକୁ କିଏ ବନେଇଛି? That is 3F oil, 3F oil palm ଏଇଟା ବନେଇଛି। ପାମ୍ ଅଏଲ୍ ଆମେ ଜାଣିଛେ ଏବେ ଯୋଉଟା ଅଛି ପାମ୍ ଅଏଲ୍ରେ ଆମର ସବୁଠାରୁ ଅଧିକା ଫ୍ୟାଟ୍ କଣ୍ଟେଣ୍ଟ ବି ଥାଏ, ଠିକ୍ ଅଛି। Then 48 number question, which astronomical event typically aligns with the celebration Nowruz? ଠିକ୍ ଅଛି, ଆମର ଯୋଉ 21st March ଅଛି ତାକୁ ଆମେ ଇଣ୍ଟରନ୍ୟାସନାଲ ଡେ ଅଫ୍ ନୌରୋଜ ବୋଲି ମନାଇଥାଏ। ଆମେ ଯୋଉ ପ୍ରିଭିୟସଲି ଡିସ୍କସନ୍ କଲେ ନା, ଏଇଟା ୱାର୍ଲଡ ୱାଟର ଡେ, ଏଇଟା 22nd March, 22nd March, ଠିକ୍ ଅଛି, ମୁଁ କହିଥିଲି ଏ ଆନ୍ସରଟା। ଦେନ୍ ନୌରୋଜ ଆମର କେବେ ନା 21st ମାର୍ଚ୍ଚରେ ସେଲିବ୍ରେଟ୍ କରାଯାଏ। ତ ଏକ୍ଜାକ୍ଟଲି ସେ କାହା ସହିତ ଆଲାଇନ୍ କରେ? ଭର୍ନାଲ ଇକ୍ୱିନକ୍ସ ସହିତ। D is the right answer here. 49 number question, what is the name of newly discovered species of DC isopod of the Kollam coast? Kollam coast ମାନେ କୋଉଠି? ଆମର କେରଳରେ ବନିଛି। କେରଳରୁ ଏଟାକୁ ଆମେ କ'ଣ କରିଛେ, ପାଇଛେ, ଏଇ ଜିନିଷଟାକୁ ଡିସ୍କଭର କରିଛେ। ତ ସେଇଟାକୁ ଆମର ଇସ୍ରୋର ନାଁରେ ଦିଆହେଇଛି, that is Buresiethau ISRO. Okay, scientific name ହେଲା ତାର। 50 ନମ୍ବର କ୍ୱେଶ୍ଚନ, କାହାକୁ ଆମର ସଙ୍ଗୀତ କଳାନିଧି ଆୱାର୍ଡ ମ୍ୟୁଜିକ୍ ଏକାଡେମୀ କାହାକୁ ମିଳିଛି? That is T.M. କୃଷ୍ଣଙ୍କୁ ମିଳିଛି। A is the right answer here, T.M. Krishna. So ଏଇଟା ଥିଲା ଆମର ଯୋଉ ମୋଷ୍ଟ ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚନ ମାର୍ଚ୍ଚ ମନ୍ଥର। ଏଇଟା ଆମର ପାର୍ଟ 5 ଥିଲା and you can download it from your Telegram channel and ଆକୁ ଭଲ ଭାବରେ ରିଭାଇଜ କରନ୍ତୁ ଥରେ। Thank you for watching this video and do wear helmet when you are riding a bike.